ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି ଭିଜିଲାନ୍ସ। ଆସନ୍ତା 24ରେ ତିନିଜଣିଆ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅଭିଯୋଗକାରୀ ସୁଶାନ୍ତ ପାଢ଼ୀ ଓ ସୁଦର୍ଶନ ଦାସ। ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ନିକଟରେ ଭିଜିଲାନ୍ସ ରିପୋର୍ଟ ଦାଖଲ କରିଛି। କ'ଣ ରହିଛି ଏ ରିପୋର୍ଟରେ, ପୁରା ସୂଚନା ଏ ସମ୍ପର୍କରେ କ'ଣ?
ମହାମାରୀ କରୋନା ସମୟରେ ଯେଉଁ ମହାଦୁର୍ନୀତି ହେଇଥିଲା, ଏ ମହାଦୁର୍ନୀତିରେ କିଏ କିଏ ଥିଲେ କାର୍ପଟଦାର, ସେଥିପାଇଁ ଲୋକାୟୁକ୍ତଙ୍କ ନିକଟରେ ଯେଉଁ ଅଭିଯୋଗ ଦାଖଲ କରିଥିଲା ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ପକ୍ଷରୁ ଯେଉଁ ଅଭିଯୋଗ ହୋଇଥିଲା, ତାର ଆଜି ଶୁଣାଣି ଲୋକାୟୁକ୍ତଙ୍କ ନିକଟରେ ଶେଷ ହୋଇଛି। ଏବଂ ଯଦି ଆଜି ଯେଉଁ ଶୁଣାଣି କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ବହୁଚର୍ଚ୍ଚିତ ପିପି କିଟ୍ ଓ ମାସ୍କ କିଣା ଦୁର୍ନୀତି ନେଇ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଉପରେ ଗତ ଡିସେମ୍ବର 7 ତାରିଖରେ ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ତାରିଖ ଥିଲା ଫେବୃଆରୀ 2021 ମସିହା ଫେବୃଆରୀ 15 ତାରିଖ। ଯେଉଁ 15 ତାରିଖ ଦିନ କି ଭିଜିଲାନ୍ସ ଯେଉଁ ରିପୋର୍ଟ ଦାଖଲ କରିବା କଥା, ଯେଉଁ ତଥ୍ୟ ଦାଖଲ କରିବା କଥା, ସେ ତଥ୍ୟ ଦାଖଲ କରିପାରିନଥିଲା। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଭିଯୋଗକାରୀ ସୁଦର୍ଶନ ଦାସ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛୁ ଓଟିଭିକୁ। ତ ଆପଣ ଅଭିଯୋଗ କରିଥିଲେ, ପ୍ରାୟ ଏକ ବର୍ଷ ବିତିବାକୁ ବସିଲାଣି, ଆଜି କ'ଣ ଶୁଣାଣି ହେଲା ଏବଂ କ'ଣ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ?
ଦେଖନ୍ତୁ, ଆଜି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଭିଜିଲାନ୍ସ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଦାଖଲ କଲେ। ମନେ ଥିବ ଆପଣଙ୍କର, ଡିସେମ୍ବର 7 ତାରିଖରେ ଆମ ଅଭିଯୋଗ ଆଧାରରେ ମାନ୍ୟବର ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ କରିକି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେବା ପାଇଁ କହିଥିଲେ। ସେ ରିପୋର୍ଟ ଗତ ଫେବୃଆରୀ 15 ତାରିଖରେ ଦେବାର ଥିଲା ଭିଜିଲାନ୍ସର, ମାତ୍ର ସେଇଦିନ ଭିଜିଲାନ୍ସ ଦେଇପାରିଲେ ନାହିଁ ଏବଂ ସେମାନେ ମାସେ ଗୋଟେ ସମୟ ନେଲେ ଏବଂ ମାସେ ଗୋଟେ ସମୟ ନେଲା ପରେ ଆଜି ରିପୋର୍ଟ ସିଏ ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ରିପୋର୍ଟ ଦାଖଲ ହେଇଛି, ସମସ୍ତେ ଗୋଟେ ଆଶା ବାନ୍ଧିଛନ୍ତି ଯେ ରିପୋର୍ଟରେ କ'ଣ ରହିଛି। ଆପଣ ନିଶ୍ଚିତ ଭାବରେ ଅଭିଯୋଗ କରିଥିଲେ, ଆପଣ କୋର୍ଟ ଭିତରେ ଥିଲେ ଆଜି ଶୁଣାଣି ସମୟରେ, ତ ଭିଜିଲାନ୍ସ ତା ରିପୋର୍ଟରେ କ'ଣ ଲେଖିଛି, କ'ଣ ତଥ୍ୟ ଦେଇଛି, କିଛି ସେମିତି ଜଣାପଡ଼ିଲାଣି?
ଦେଖନ୍ତୁ, ସେ ଯେଉଁ ଭିଜିଲାନ୍ସ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆମେ ମାଗିଲୁ ମାନ୍ୟବର ଲୋକାୟୁକ୍ତଙ୍କୁ, ଆମକୁ ଗୋଟେ କପି ଦିଅନ୍ତୁ। ସେ କହିଲେ କପି ଦେବାର ପ୍ରୋଭିଜନ୍ ନାହିଁ, କିନ୍ତୁ ଆପଣ ଆସିକି ଲାଇବ୍ରେରୀରେ ପଢ଼ିପାରିବେ, ଦେଖିପାରିବେ, ଅନୁଧ୍ୟାନ କରିପାରିବେ। ତେଣୁ 4ଟା ବେଳେ ମୁଁ ଆସିବି ଲାଇବ୍ରେରୀକୁ, ଆସିକି ଦେଖିବି ଭିଜିଲାନ୍ସ କ'ଣ ରିପୋର୍ଟ ଦେଇଛନ୍ତି, ଆମର ଯେଉଁ ଆଲିଗେସନ୍ ଥିଲା ବା ଅଭିଯୋଗ ଥିଲା, ସେ ଅଭିଯୋଗ ଉପରେ ତାଙ୍କର ମନ୍ତବ୍ୟ କ'ଣ ଅଛି ଆମେ ଦେଖିବୁ। ଏବଂ ବଡ଼ କଥାଟା ହେଉଛି, ମୁଁ କହିବାକୁ ଚାହେଁ ଯେ ଆଗାମୀ 26 ତାରିଖରେ ଯାହା କହିଲେ ଲୋକାୟୁକ୍ତ ଯେ 3 ଜଣିଆ ଖଣ୍ଡପୀଠ ଆମର ଏ କେସ୍କୁ ବିଚାର କରିବେ। ତେଣୁ ଭାବୁଛୁ ଆମେ ଯେ ଓଡ଼ିଶାବାସୀ ଏବଂ ଆମେ ଏଇ ଯେଉଁ ଅଭିଯୋଗର ଯେଉଁ ତଦନ୍ତ ଠିକ୍ ଭାବରେ ହେବ ଏବଂ ନ୍ୟାୟ ଆମକୁ ମିଳିବ।
ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆମେ ବି ଆଶା କରିବୁ ଯେ ପ୍ରକୃତରେ ଯେଉଁ ମହାମାରୀ ସମୟରେ ଯେଉଁ ମହାଦୁର୍ନୀତି ହେଇଛି, ତାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଦରକାର। ଆମ ସହିତ ଅଛନ୍ତି ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କୁହାଯାଉଥିବା ସୁଶାନ୍ତ ପାଢ଼ୀ, ଯିଏ ମଧ୍ୟ ଅନ୍ୟତମ ଅଭିଯୋଗକାରୀ ଅଛନ୍ତି। ତ ଆପଣ କେତେ ଆଶାବାଦୀ, ଯେଉଁ ଭିଜିଲାନ୍ସ ତଦନ୍ତ କରୁଛି, ଏ ପ୍ରକୃତରେ ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ କ'ଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ କିମ୍ବା ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ଦେଇପାରିବ? ଆପଣ କ'ଣ କେତେ ଆଶା କରୁଛନ୍ତି?
ଦେଖନ୍ତୁ, ଆମକୁ ସବୁ ମାନେ ସର୍ବପ୍ରଥମେ ଆମକୁ ଗୋଟେ ନ୍ୟାୟିକ ପ୍ରୋସେସରେ ଯିବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ଏଇ ମହାମାରୀର ମହାଦୁର୍ନୀତିକି ନେଇକି ଆମେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟକୁ ଆସିଥିଲୁ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ଲୋକାୟୁକ୍ତଙ୍କର ବିଭିନ୍ନ ଶୁଣାଣି ଏବଂ ପଦକ୍ଷେପକୁ ଆମେ ସନ୍ତୋଷ ବ୍ୟକ୍ତ କରିଥିଲୁ। କିନ୍ତୁ ଏଇ ଯେଉଁ ଭିଜିଲାନ୍ସର ତଦନ୍ତକୁ ନେଇକି ମନରେ ଯେଉଁ ଆଶା ଆଶଙ୍କା ଉପୁଜିଛି ଏବଂ ଏଇ ଗୋଟେ ମାସର ଏକ୍ସଟେନସନ୍ ପରେ ଆଜି ଭିଜିଲାନ୍ସ ତାର ଯେଉଁ ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିଛି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ, ତା କ'ଣ ଆମେ ଏପର୍ଯ୍ୟନ୍ତ ବି ଜାଣିନାହୁଁ ଏବଂ ଆମକୁ ଏକ୍ଜାମିନ୍ କରିବାର ସୁଯୋଗ ଦିଆଯିବ ବୋଲି ମାନ୍ୟବର ଲୋକାୟୁକ୍ତ କହିଛନ୍ତି। ତାକୁ ଦେଖିଲା ପରେ ଆମେ ଆମର ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଆମେ ଭାବୁଛୁ ଏଇଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ପାଇପାରିବେ। ଗୋଟେ ପଟରେ ରାଜ୍ୟର ବହୁ ପ୍ରଭାବଶାଳୀ ବରିଷ୍ଠ ପ୍ରଶାସନିକ ଭାରତ ସର୍ବଭାରତୀୟ ସେବାର ପ୍ରଶାସନିକ ଅଧିକାରୀମାନେ ଏବଂ ଅନ୍ୟ ପଟରେ ମାମଲାର ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ, ତା ଉପରେ ମନରେ ଯେଉଁ ସଂଶୟ ରହିଛି ଏଇଟା ଆମେ ଦେଖିଲା ପରେ ଦୂର ହେବ ଏବଂ କ'ଣ ତାର ରିପୋର୍ଟ ଆସୁଛି ତାକୁ ସବିଶେଷ ଅନୁଧ୍ୟାନ କଲା ପରେ ଆମେ ଆମର ଆଇନଗତ ପଦକ୍ଷେପ ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଅଧିକ ସୂଚନା ଦେଉଥିଲେ ଅଭିଯୋଗକାରୀ ସୁଦର୍ଶନ ଦାସ ଓ ଅଭିଯୋଗକାରୀ ସୁଶାନ୍ତ ପାଢ଼ୀ। ତେବେ ସୁପ୍ରିୟା, ଗୋଟିଏ କଥା କହି ରଖିବା, ଯେଉଁଭଳି ଢଙ୍ଗରେ ମହାମାରୀ ସମୟରେ ମହାଦୁର୍ନୀତି ହେଇଥିଲା, ଚର୍ଚ୍ଚାର ଖୋରାକ ଯୋଗାଇଥିଲା ସବୁ ବିରୋଧୀମାନଙ୍କୁ, ଏବଂ ଯଦି ଗୋଟିଏ କଥା କହି ରଖିବା ତାହେଲେ ଗତକାଲି ବିଧାନସଭାରେ ମଧ୍ୟ ଯେଉଁ ତଥ୍ୟ ଉପସ୍ଥାପିତ ହେଇଛି କୋଭିଡ ସମୟରେ କିଭଳି ଭାବରେ ଚିକିତ୍ସା କରାଯାଇଥିଲା, ତ ଏସବୁ କଥାକୁ ଆଧାର କଲେ ବର୍ତ୍ତମାନ ଯେଉଁ ଲୋକାୟୁକ୍ତ।
ନିକଟରେ ଯେଉଁ ଶୁଣାଣି ଚାଲିଛି, ଏ ଶୁଣାଣି ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଭିଜିଲାନ୍ସ ତା ରିପୋର୍ଟରେ କ'ଣ ଦେଇଛି, ଏ ରିପୋର୍ଟ ଆଧାରରେ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଅର୍ଥାତ୍ ଅରିନ୍ଦମ, ଆସନ୍ତା 26 ତାରିଖ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ହେବ, ଯେହେତୁ 26ରେ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି।
ନିଶ୍ଚିତ ଭାବରେ ଆସନ୍ତା 26 ତାରିଖ ଦିନ ଯେଉଁ ତିନି ଜଣିଆ ଖଣ୍ଡପୀଠ ଯଦି ଆମେ କହି ରଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜଣିକିଆ ଏବଂ ଦୁଇ ଜଣିଆ ଖଣ୍ଡପୀଠରେ ବିଚାର ଚାଲିଥିଲା, ଯେଉଁ 26 ତାରିଖ ଦିନ ମାମଲାର ଶୁଣାଣି ହେବ, ଅର୍ଥାତ୍ ଯେଉଁଭଳି ଢଙ୍ଗରେ ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଉପରେ ଏକ ପ୍ରକାର କିଛିଟା ସତ୍ୟତା ଥିବା ଏକ ପ୍ରମାଣ ପାଇଥିଲେ ଲୋକାୟୁକ୍ତ, ତେଣୁକରି ଏହାକୁ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିଲେ, ଏକ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଭିଜିଲାନ୍ସ ମଧ୍ୟ ସମୟ ନେଇ।
ଏବଂ ଆଜି ଭିଜିଲାନ୍ସ ରିପୋର୍ଟ ଦାଖଲ କରିଛି ଏବଂ 26 ତାରିଖରେ ମଧ୍ୟ ପରବର୍ତ୍ତୀ ଶୁଣାଣି ରହିଛି। ଧନ୍ୟବାଦ ଅରିନ୍ଦମ ଦାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।